ତ hey guys, welcome back to my channel. ତ ଆଜି ଆମେ ବୁଲିବା ପାଇଁ ଶିମିଳିପାଳରେ ପଳେଇ ଆସିଛୁ। ଆମର ସବୁଥର ପରି ଏଥର ବି ଦେଖିପାରୁଥିବେ ଆମର ଶିବୁ ଭାଇ, ଆଉ ଏପଟେ ଆମର ପ୍ରଦୀପ୍ତ ଭାଇ ଅମ୍ବାନୀ ଯିଏକି ହେଲା। ଆଜି ନାଇଁ, ସେମିତି କିଛି ନାହିଁ, ଆଜି ଟିକେ ସାଦା ସିମ୍ପଲ୍ ବ୍ଲଗ ବୁଝିଲ ନା, ଫୁଟାଣିଆ କହିଦେଉଛ ତୁମେ। ତ ଆଜି ଆମେ ଟିକେ ବୋଲେରୋ ପଳେଇ ଆସିଛୁ, ଗ୍ୟାଙ୍ଗ ପୁରା ସାଙ୍ଗସାଥି ମିଶିକି ପଳେଇ ଆସିଛୁ। ଆଉ ତ ବର୍ତ୍ତମାନ ଆମେ ଏଇ ଗେଟ୍ କ୍ରସ୍ କଲୁ, ଏବେ ଯିବୁ। ଆଉ ତ ଚલો ଆଗକୁ ଯାଇ ଦେଖାବା। ଆଉ
राह तकी है बरसों, यूं किसी ने तेरा रास्ता नहीं देखा होगा, यूं किसी ने तेरा रास्ता नहीं देखा होगा।
ତ ଆମେ ଅଧା ରାସ୍ତାରେ କିଛି ଅଟକି ଗଲୁ। ଏଠି ମହାଶାଳ ବୃକ୍ଷ ନାମର ଗୋଟେ ଏକ ଗଛ ଅଛି, ଆଉ ସେଟା ଆମେ ଦେଖେଇବୁ। ଆମ ଶିବ ଭାଇ ଏପଟେ ଦେଖିପାରୁଥିବ ବାହାରି ଯାଇଛନ୍ତି, ଏପଟେ ସବୁ ବାହାରି ଯାଉଛନ୍ତି ହେଲା। ଆଉ ଏଇଟା ବୃକ୍ଷଟା, ଏଇଟା ଷ୍ଟିକର ମାରା ହେଇଛି ହେଲା। ମୁଁ ଚલો ତୁମକୁ ଦେଖାଉଛି ହେଲା। ଆଜି ହଠାତ୍ ଆମର କିଛି ପ୍ଲାନ୍ ବନିଗଲା, ସେଥିପାଇଁ ଆଜି ଆମେ ଡାଇରେକ୍ଟ ଶିମିଳିପାଳ ଏଣ୍ଟ୍ରି, ବୁଝିଲ ନା। ଆଉ ଆଗରୁ ଯଦି କିଛି ପ୍ଲାନିଂ ବନେଇଥିଲେ ଆମେ ଆସିପାରିନି ଆସିଥାନ୍ତୁ ହେଲା। ବହୁତ ବଡ଼ ଅଛି ଗଛଟା, ପୁରା ବହୁତ ବଡ଼ ଅଛି ହେଲା। ଏଠି ମେନ୍ କଥା ହେଲା ଆମେ ଯେଉଁ ଶିମିଳିପାଳ ଜଙ୍ଗଲ, ମାନେ ଯେଉଁଠିକି ଆମର ବାଘ ଅଭୟାରଣ୍ୟ ଜଙ୍ଗଲ ନାହିଁ ନା, ସେ ଜଙ୍ଗଲରେ ଆମେ ଏଣ୍ଟ୍ରି କରିଛୁ ହେଲା। ଓଡ଼ିଶାର ବିଗେଷ୍ଟ ୱାଟରଫଲ୍ ବରେହିପାଣି, ତ ଆଜି ଆମେ ସେଇଟା ଦେଖିବା ପାଇଁ ଯାଉଛୁ, ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଲାଇକ୍ ଫାଇକ୍ ଟିକେ ଭଲସେ କରିବେ ହେଲା। ବ୍ଲଗ୍ ଫ୍ଲଗ୍ ହେଉନଥିଲା, ଆଜି ବ୍ଲଗ୍ ଫ୍ଲଗ୍ ବହୁତ ଦିନ ପରେ ବନା ହେଉଛି ହେଲା। ଆଉ ଦେଖିପାରୁଥିବ ଏ ବୃକ୍ଷ ବହୁତ ବଡ଼ ଅଛି, ଦେଖିପାରୁଥିବ। ତ ଗାଇଜ, ଆମର ଯେଉଁ ମହାଶାଳ ବୃକ୍ଷର କିଛି ହିଷ୍ଟ୍ରି ଅଛି ଆଉ ସେ ବିଷୟରେ କିଛି ଇଏ ଅଛି, ଦେଖିପାରୁଥିବ। ଟିକେ ପଢ଼ାପଢ଼ି କରିଦେବ ହେଲା। ମୁଁ ଫାଷ୍ଟ ଦେଇଦେଉଛି, ଏବେ ଟିକେ ଆମେ ବିଜି ଅଛୁ, ଆଗକୁ ଯିବୁ ହେଲା। ତ ଚલો ଆଜି ମୁଁ ଫାଇନାଲି ତୁମକୁ ଦେଖେଇଦେବି ଓଡ଼ିଶା ବିଗେଷ୍ଟ ୱାଟରଫଲ୍ ହେଲା। ତ ଲାଇକ୍ କରିବା ହେଲା। ତ ଚଲୋ ଯିବା। ତ ଫାଇନାଲି ଗାଇଜ, ଆମେ ଏମିତି ଗୋଟେ ଜାଗାକୁ ପଳେଇ ଆସିଲୁ ଯୋଉଠିକି କାଠ ପୋଲ ଅଛି ହେଲା। ମୁଁ ଆପଣଙ୍କୁ ଦେଖେଇ ଦଉଛି, କାଠ ପୋଲରେ କ୍ରସ୍ କରୁଛୁ ଏବେ। ଏମିତି କିଛି ଅଛି ଦେଖିପାରୁଥିବେ, ମାନେ ପ୍ରପର ଆସିବ ତ ତୁମକୁ ଫିଲ୍ ହବ ପ୍ରପର ଗାଉଁଲି, ପ୍ରପର ବହୁତ ମାନେ ଲାଗିବ କି ନା ବହୁତ ମାନେ କି କହିବି କୁହ, ଧୂଆଁ ଧୂଁ ଜାଗାଟା ପୁରା ଶାନ୍ତ ସରଳ ନିରୋଳ ଜାଗା। ଆଉ ସବୁ କିଛି ପୁରୁଣା ଜମାନାର ସବୁ କିଛି ଜିନିଷ ଦେଖିବାକୁ ପାଇବ। ଆଉ ଭ୍ୟୁ ତ ସବୁବେଳେ ଏମିତି ଚେକ୍ କର, ଯୋଉ ଲାଗୁଛି ମାନେ ପୁରା ନଙ୍ଗା, ବୁଝିଲ ନା। ତୁମେ ବି ପ୍ଲାନ୍ ବନାଅ ଆଉ ତୁମେ ବି ଆମର ଏଠି ପଳେଇ ଆସ ମିଶିକି ହେଲା। ଆଉ ଚલો ଆମେ ଆମର ସଫରକୁ କଣ୍ଟିନ୍ୟୁ କରୁ। ତ ଫାଇନାଲି ଗାଇଜ, ଆମେ ଆମର ଗୁରୁଗୁରିଆ ପାଇନ୍ ପାର୍କ ନା କ'ଣ ଏଇଟା ଗୋଟେ, ସେଠିକି ପହଞ୍ଚି ଆସିଛୁ ହେଲା। ଆଉ ଏଠି ଏମିତି କିଛି ଗଛ ଅଛି ଦେଖିପାରୁଥିବେ। ଆମର ଗାଁ ଆଡ଼େ ତ କେହି ଦେଖିନି ତ ମୁଁ ଜାଣିଛି, ମୁଇଁ ତ ଏଠି ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଗଛ ହେଲା। ଆଉ ଏମିତି କିଛି ମାନେ ଏମିତି ଲାଗୁଛି କି କ୍ୟାପଚର କଲେ, ଏମିତି କ୍ୟାପଚର କଲେ ଲାଗୁଛି କି ନା କ୍ୱାଲିଟି କମି ଯାଉଛି, ଏମିତି ଲାଗୁଛି ନାଇଁ? ଏମିତି ଲାଗୁଛି ନାଇଁ? ଅନ୍ୟ ଗଛ କେତେ ମସ୍ତ ଲାଗୁଛି ହେଲା, ଏ ଗଛ କ୍ୟାପଚର କଲେ କେମିତି ଲାଗୁଛି କି ନା 2 MP megapixel camera ଏମିତି ଲାଗୁଛି। ଆଉ ଆମର ପ୍ରଦୀପ୍ତ ମାତା ଦେଖିପାରୁଥିବେ, ଚୁଟି ପୁରା ମିଥୁନ। ଆଉ ଏଠି ଆମର କିଛି ଲେଖା ହେଇଛି ଦେଖିପାରୁଥିବ, ପଢ଼ିଦିଅ ଟିକେ, ଓଡ଼ିଆରେ ଲେଖା ହେଇଛି।
ଆମ ପରିଚୟ ଶିମିଳିପାଳ ସୁରକ୍ଷା।
ତ ଆମେ ବି ବୁଲିବା, ଆଉ ତୁମକେ ତ ଟିକେ ଅଧେ ଦେଖେଇଦେଲି, ଆଉ ଟିକେ କ'ଣଟା ଦେଖ, ବ୍ଲଗ୍ ଲମ୍ବା ହେଇଯିବ। ତ ଆମେ ସିଧା ୱାଟରଫଲ୍ ଯାଇକି ଦେଖାବା। ତ ଫାଇନାଲି ଗାଇଜ, ଆମେ ୱିସ୍କି ୱାଟରଫଲ୍କୁ ପାଖକୁ ପଳେଇ ଆସିଛୁ, ଆଉ ଆମେ କିଛି ଫଟୋ କ୍ଲିକ୍ କରିଥିଲୁ। ତ ସିନ୍ ଚେକ୍ କର କେମିତି ଅଛି ହେଲା। ଏମିତି କିଛି ଅଛି ୱିସ୍କି ୱାଟରଫଲ୍ ହେଲା, ନାଁଟା ମନେ ରଖିଥିବ। ତ ଏବେ ଆମେ ଯିବୁ ବରେହିପାଣି ୱାଟର ପାର୍କ, ତ ୱାଟର ପାର୍କ ବୋଲୁଛେ, ୱାଟରଫଲ୍। ତ ଆମର ପିଲା ଏବେ ଟିକେ ଗ୍ରୁପ୍ ଫଟୋ ଉଠିବେ ନା କ'ଣ ହେଲା। ତ ଫାଇନାଲି ଗାଇଜ, ଆମେ ବହୁତ ବୁଲାବୁଲି କରିଦେଲୁ। ତାପରେ ମଝିରେ ଟିକେ ଭୋକ ଭୋକ ଲାଗିଲା ବେଳେ ଏଠି ଗୋଟେ ସେ ଭିତରେ ହିଁ ଏଇଟା ଗୋଟେ କି ହୋଟେଲ ଦେଖିପାରୁଥିବ, ବର୍ଜୁ ହୋଟେଲ ନା କ'ଣ। ତ ସେଠି ଆମେ ଖାଇବା ପାଇଁ ୱେଟ୍ କରୁଛୁ। ତ ଏଠି ଜାଣିଛ ସାଧା ମିଲ୍ 120 ନେଉଛି ଜାଣିଛ ନା, ମାନେ ପ୍ରଫିଟ୍ ତ ବହୁତ ରେଞ୍ଜର କମାଉଛନ୍ତି, ବୁଝିପାରୁଛ ନା। ଆଉ ଏପଟେ ଆମର ପଛା ପଛା ବି କିଛି ବୋଲେରୋ ବାଲା ପଳେଇ ଆସିଲେ ହେଲା। ସେପଟେ ଗୋଟେ ମାନେ କାହାକେ ଯଦି ଜଙ୍ଗଲ ସଫାରି କରବାର ଅଛି ନା, ଭିତରକୁ ଆସ, ବୁଝିଲ ନା। ଦିନି ଗୋଟା ଗୋଟେ ଯାଏ ଫିର ବି ରାସ୍ତା ଖତମ ହେନି, ମାନେ ବହୁତ ବଡ଼ ଜାଗାଟା ଅଛି। ଆଉ ତ ଆମେ କ'ଣ ହେଉଛି ଦେଖିବା, ଆମେ ଖାଇବା ହେଲେ ଖାଇବା, ନହେଲେ ଆମେ ପଳେଇବୁ। ଆଉ ସେଇ ପ୍ଲାନ୍ ଅଛି, ତ ଖାଇଦେବୁ ନିହାତି ହେଲା। ତ ଫାଇନାଲି ଗାଇଜ, ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ପୁଣି ବାହାରିଲୁ ଏବେ ବରେହିପାଣି ୱାଟରଫଲ୍ ହେଲା। ବରେହିପାଣି ବହୁତ ଦୂରିଆ ହେଲା ନା। ଆଉ ଗୋଟେ କିଛି ଦେଖିପାରୁଥିବେ, ଏମିତି କିଛି ଅଛି ହୋଟେଲ। ଏଠି ମିଲ୍ ନେଇଯାଉଛନ୍ 120 ନେଇଯାଉଛନ୍ ସାଧା ମିଲ୍ ହେଲା। ଆଉ ଚିକେନ୍ ମିଲ୍ କେତେ 220, ମାନେ ସେଇ ହିସାବରେ ଆସିବ। ଆଉ ଭାତ ଭୁତା ଧରିକିରି ଆସିବ ହାଣ୍ଡି ଡିକ୍କିରେ ହେଲା। ତ ଚଲୋ ଆଗକୁ ଯିବା। ଆଉ ତ ଫାଇନାଲି ଗାଇଜ, ଆମେ ବରେହିପାଣି ଗେଟ୍କୁ ପହଞ୍ଚିଗଲୁ ହେଲା। ବରେହିପାଣି ୱାଟରଫଲ୍ ଗେଟ୍କୁ ପହଞ୍ଚିଗଲୁ, ଦେଖିପାରୁଥିବ। ତାପରେ ଏବେ ଆମେ ଚାଲିକି ଯିବୁ ହେଲା, ଚାଲିକି ଯିବୁ, ତାପରେ ସେଠିକି ଦେଖିବୁ ୱାଟରଫଲ୍। ଆଉ ଏଠି ଆମର କିଛି ପୋଲିସ ମାମୁଁ ଅଛନ୍ତି, ମାମୁଁ ଦେଖିପାରୁଥିବେ ହେଲା। ଆଉ ଚલો, କେମିତି କ'ଣ ହେଉଛି ଟିକେ ଦେଖିବା। ତ ଫାଇନାଲି ଗାଇଜ, ଆମେ ବରେହିପାଣି ୱାଟରଫଲ୍ ପାଖକୁ ପଳେଇ ଆସିଲୁ। ୱାଟରଫଲ୍ ପାଖକୁ କିଟା ପୁରା ୱାଟରଫଲ୍କି ପଳେଇ ଆସିଲୁ ହେଲା। ତ ଏମିତି କିଛି ଅଛି ପାର୍କିଂ ଏରିଆ ହେଲା। ଏବେ ଗାଡ଼ି ଫାଡ଼ି ଟିକେ କମ୍ ଅଛି କି ଆମେ 4 ହେଇଗଲାନି ଅଲମୋଷ୍ଟ ହେଲା ନା। ଆମେ ଏଥିପାଇଁ ସନ୍ଧ୍ୟା କଲୁ କି ନା ଏବେ ଆମେ ବାଘ ଦେଖିବା ପାଇଁ ଯିବୁ। ଗୋଟେ ସବୁ ଯାହାହେଲେ ପଶୁ ପକ୍ଷୀକେ ସେ ଭିତରେ ଆରାଉଣ୍ଡ କରି ଅଣା ହେଇଛି। ଆଉ ତ ଆମର ଏବେ ସାଙ୍ଗ ପିଲା ଫିଲା ସବୁ ଓହ୍ଲିଗଲେ ହେଲା। ଆଉ ୱାଟରଫଲ୍ଟା ଏଇ ପାଖାପାଖି ଅଛି ଉପରେ ହେଲା। ଦିଶୁନି, ଖାଲି ଆଖିରେ ଦିଶୁଛି, ମୋବାଇଲରେ ଦିଶୁନି ହେଲା। ଆଉ ଏଠି ଏମିତି କିଛି ପୋଷ୍ଟର ଅଛି, ପଢ଼ି ପୁରା ଦେଇଥାଅ ଏଠି କି କି ଲେଖା ହେଇଛି ହେଲା। ତ ଚલો ଆଗକୁ ଯିବା, ଆଗକୁ ଯାଇକି ଦେଖିବା। ଆଉ ତ ଫାଇନାଲି ଗାଇଜ, ଆମେ ଆମର କି କହିବା ବରେହିପାଣି ୱାଟରଫଲ୍ ପାଖକୁ ପୁରା ଆଗେଇ ଚାଲିଛୁ ପୁରା ଦ୍ରୁତଗାମୀରେ, ଦେଖିପାରୁଥିବେ ଏମିତି ହେଲା। ଆଉ ଆମର ୱାଟରଫଲ୍ ଦେଖିପାରୁଥିବ ସାମ୍ନାରେ, ଦେଖିପାରିଲେ ମସ୍ତ ଅଛି ଜାଗାଟା, ବୁଝିଲ ନା ଭାଇ। ଆଡ଼ଭେଞ୍ଚର ଏକ ନମ୍ବର, ବୁଝିଲ ନା। ନା ନେଟୱାର୍କ ନା କି ଟେନସନ୍ ଫ୍ରିରେ ବୁଲିବ ପୁରା। ଖାଲି ଗୋଟେ ଗାଡ଼ି ଥିବା ଦରକାର, ପଇସା ଥିବା କଥା। ଯେମିତିକି ଆମର ମାଲିକ ଅଛି ଇଏ, ଦେଖା ଟିକେ ଚେହେରାଟା ଦେଖିଦେ। ମାଲିକ ଅମ୍ବାନୀ, ଇଏ ଅମ୍ବାନୀ ସାନ ପୁଅ, ମାନେ ଇଏ ଆମର କେଉଁଝରର ଅମ୍ବାନୀ। ଆଉ ବୁଝିପାରିଲ ନା। କାରଣବଶତଃ କେମିତି ମୋର ଭାଗ୍ୟ ଭଲ ଯେ ମୋର ଭାଇ ନାମରେ ଜନ୍ମ ହେଇଗଲା, ବୁଝିଲ ନା। ଆଉ ଚલો ଆମେ ଏଇନା ଟିକେ ଫଟୋ ଫୁଟା ଉଠିବୁ ଆଉ ୱାଟରଫଲ୍ର ସିନେମାଟିକ୍ ଚେକ୍ କର ହେଲା। ତ ବଣେଇ ଖଣ୍ଡାଧାର ବିଷୟରେ କିଛି ଏଇ ଲେଖା ହେଇଛି ହେଲା, ତୁମେ ସେଇଟା ଟିକେ ପଢ଼ିଦେବ। ତୁମେ ଆସିବ ଯେହେତୁ ଏସବୁ ପଢ଼ିଦେବ, ବୁଝିଲ ନା। ଏଇଟା ଆମର ଶିମିଳିପାଳ ଜଙ୍ଗଲ ମଝିରେ ଅଛି। ଆଉ ଏଠି ଆମର ଏମିତି ବାଘ ଫାଘ ବି ଦେଖିବାକୁ ମିଳେ, ବୁଝିପାରୁଛ ନା। ଯେଉଁଟାକି ଆମେ କିଛି ସମୟ ପରେ ମୁଁ ଦେଖେଇବି ହେଲା, କିଛି ସମୟ ପରେ। ଏଇଟା ଯେଉଁ ଦେଖି ସାରିଲା ପରେ ଆମେ ଯିବୁ ଯେ ସନ୍ଧ୍ୟା ହେଇଥିବାରୁ ମୁଁ କେମିତି ଦେଖେଇବି ଆଉ, ନହେଲେ ଏମିତି ବାଘ ଫାଘ ବି ଦେଖିବାକୁ ମିଳେ ହେଲା। ତୁମେ ତ ଜାଣିଛ, ଛୋଟବେଳେ ପଢ଼ି ଆସିଛ ଆଉ ଶିମିଳିପାଳରେ ବାଘ ଅଭୟାରଣ୍ୟ। ଆଉ ଏଇଟା ଆମର କିଛି ବରେହିପାଣି କେମିତି ଷ୍ଟାଇଲରେ ଲେଖା ହେଇଛି ଦେଖିଦିଅ ହେଲା। ଏଠି ଆମର ବରେହିପାଣି ଜଳପ୍ରପାତ ବିଷୟରେ କିଛି ଲେଖା ହେଇଛି। ଆଉ ଦେଖିପାରୁଥିବ ତ କେତିକି କେମିତି କେ ଡିଗ୍ରୀ କେତିକି କି ସବୁ ହେଲା, ପଢ଼ିଦେବ, ସେଇ ବିଷୟରେ ଭାବିକିରି ଆସିବ। ଆଉ ପଇସା ଟିକେ ବେଶୀ ଧରିକି ଆସିବ, ଯେହେତୁ ବହୁତ ଖର୍ଚ୍ଚ ଅଛି, ବୁଝିଲ ନା। ତ ଆମେ ଫଟୋ ଫୁଟା ଉଠୁ ଆଉ ସିନେମାଟିକ୍ ଚେକ୍ କର ହେଲା।
मैंने दुआओं में तुझे मांगा है, ऐसे रब से न किसी ने तुझे मांगा होगा।
देखने वालों ने क्या क्या नहीं देखा होगा, मेरा दावा है कि तुझसा नहीं देखा होगा।
ତ ଆମେ ୱାଟରଫଲ୍ ବହୁତ ଦେଖା ଦେଖି କରିଦେଲୁ ହେଲା, ଆଉ ଦେଖିବା ପାଇଁ ଇଚ୍ଛା ନାହିଁ। ଏବେ ଆମେ ଯିବୁ ବାଘ ଭାଲୁ ଦେଖିବା ପାଇଁ ହେଲା। ଆଉ ଲାଷ୍ଟ ଟାଇମ୍ ଏଇଟାକୁ ବାଇ ବାଇ କହିଦେବା ହେଲା। ଭଲ ଅଛି ନି ବୋଲେ, ବଟ୍ ଟିକେ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଏତେ ଖାସ୍ ଲାଗୁନି, ବୁଝିଲ। ବହୁତ ଉଚ୍ଚ ଅଛି ହେଲା ନା। ଓଡ଼ିଶା ବିଗେଷ୍ଟ ୱାଟରଫଲ୍ ଯାଏ ଗୁଗଲ୍ ମାରିଦେବ ହେଲା, ଓଡ଼ିଶା ବିଗେଷ୍ଟ ୱାଟରଫଲ୍, ତ ଏଇଟା ହିଁ ଆସିବ ହେଲା। ଆଉ ଏଠି ଏମିତି କିଛି ରୁମ୍ ଫୁମ୍ ଅଛି, ଆଉ ସେଇ ପାଖରେ କିଛି କି କହିବ ସେଫ୍ଟି ଗାର୍ଡ଼ ଅଛନ୍ତି ହେଲା। ସେମାନେ ସେଫ୍ଟି ପାଇଁ ସେଠି ତିନି ଜଣ ପାଖାପାଖି ଅଛନ୍ତି ହେଲା। ଆଉ ଏଠି ଜଣେ ପରେ ଜଣେ, ଜଣେ ପରେ ଜଣେ ଆସି ଚାଲିଛନ୍ତି ହେଲା ନା। ଟୁରିଷ୍ଟ ଆସିବା ମାନେ ବହୁତ ଆସୁଛନ୍ତି ଟୁରିଷ୍ଟ ହେଲା, ବହୁତ ପ୍ରବଳ। ଆଉ ଏଠି ଅଫରୋଡ଼ିଂ ବି ଅଲଗା ଲେଭେଲ୍ ଅଛି। ଏଠି ଏମିତି କିଛି ଟିକେ ଜଙ୍ଗଲ ଜଙ୍ଗଲ ଟାଇପ୍ ଅଛି। ଆଉ ତ ଚલો, ଆମର ଏବେ ଗାଡ଼ି ଏଇଟା ଠିଆ ହେଇଛି, ସ୍କର୍ପିଓ ପଛପଟେ ଠିଆ ହେଇଛି ହେଲା। ଆମେ ଯିବା ଆଉ ବାଘ ଭାଲୁ ପାଖକୁ ଦେଖାହେବା ଆଉ ସମାତ ହାଇ ହେଲୋ ବୋଲିଦେବା। ଆଉ ତ ଚલો ହେଲା। ତ ଫାଇନାଲି ଗାଇଜ, ଆମେ ହରିଣ ଦେଖିପାଇଛୁ। ତ ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଏତେ କ୍ଲିଅର ଦିଶୁନାହିଁ, ବଟ୍ ଖାଲି ଆଖିରେ ଭଲ ଦିଶୁଛି।
ଜୁମ୍ କରିକି ମାର।
ତ ଏବେ ତ ହରିଣ ଦେଖୁଛୁ, ଆଗକୁ ଦେଖିବା ଟାଇଗର ମିଳିଲେ ଆପଣଙ୍କୁ ଦେଖୁଛି। ଆଉ ଆମେ ଟିକେ ଏନ୍ଜୟ କରୁ, ତୁମେ ଟିକେ ଲାଇକ୍ କର ହେଲା। ବାହାରକୁ ଆସିକି ଦେଖାଉଛନ୍ତି ତୁମର ଲାଗି ହେଲା। ଏଠି ଏଲାଉ ନାହିଁ ଜାଣିଛ ନା ବାହାରକୁ ଆସିବା ପାଇଁ, ଲେକିନ୍ ମୁଁ ଡରକୁ ଯାଇକିରି ବାହାରକୁ ପଳେଇ ଆସିଛି ହେଲା ନା, ତୁମକୁ ଦେଖିବା ପାଇଁ ଖାସ୍ କରି। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ହେଲା। କେତେ କ୍ୟୁଟ୍ ଦିଶୁଛନ୍ତି। ଗୋଟେ 15 କେଜି 20 କେଜି ପାଖାପାଖି ଥିବାନି ନା। କେତେ ମସ୍ତ ଦିଶୁଛି। 20-30ଟା ପାଖାପାଖି ଅଛନ୍ତି, ଛୁଆ ଛୁକି ସବୁ ଅଛନ୍ତି ହେଲା। ତ ଚલો ଆଗକୁ କ'ଣ ହେଉଛି ସବୁ ଦେଖେଇବି ହେଲା। ତ ଆମେ ଫାଇନାଲ ଗାଇଜ ସେକେଣ୍ଡ କୁଟାରୀ ନା କ'ଣ ଏଇଟା କ'ଣ ଦେଖିଦେଉଛୁ ହେଲା। ଏଇଠି ଅଛି, କ୍ଲିଅର ଦିଶିବନି ବୋଧେ ହେଲା, ସେଇଟା ଦେଖିପାରୁଛୁ। ନାଇଁ ଜଣା ଯାଇତେ ନାହିଁ, ହାଲକା ହାଲକା ଦିଶୁଛି, ଜଣା ଯାଇତେ ନାହିଁ ହେଲା। ସେକେଣ୍ଡ କୁଟାରୀ କମ୍ପ୍ଲିଟ୍। ଆମେ ଲାୟନ ଚକ୍କର ଅଛୁ, ନହେଲେ ଟାଇଗର ଚକ୍କର ଅଛୁ ହେଲା। ଦୁଇଟା ଯୋଉଟା ମିଳିଗଲେ ଥିବ। ଆଉ ତ ଦେଖିପାରୁଥିବ ଗାଇଜ, ମାଙ୍କଡ଼ ପ୍ଲସ୍ ହରିଣ ଦେଖିପାରୁଥିବ ସବୁ କିଛି।
ଛୁଲ ନେବେ। ଛୁଆ ନେଇ ଭଟକିଲା ଏଟା।
ଏଟା କାହିଁ ଯାଉଛି ସେ?
ତାଙ୍କ ଘର ପଳେଇଛି।
ଜାନା ଆମେ ତାଙ୍କର ଗୋଟେ ଛୁଆ ନେଇଯିବା ଆମେ। ହରିଣ ବହୁତ ଦେଖିବାନି ନାଇଁ?
ଆଜ୍ଞା ଦେଖ ଆଜ୍ଞା, ଗାଁ ମାଙ୍କଡ଼ ଗାଁ ଦେଖ।
ଏ କ'ଣ ବହୁତ ଦେଖିଦେଲୁ। ତ ଫାଇନାଲି ଗାଇଜ, ରାସ୍ତାରେ ଯାହା ଯେତିକି ଦେଖିବା କଥା ଦେଖିଦେଲୁ। ଏବେ ଆମେ ଆସିଛୁ, ଏଇଟା ଗୋଟେ କ'ଣ ଏଠି ଖାଇବା ପାଇଁ ଦିଆ ନା କ'ଣ ତ ଭିତରେ ଆମେ ଏଥିରୁ ଦେଖିପାରୁଛୁ କି ହରିଣ ଅଛନ୍ତି। ତ ସେଠି ବି ଟିକେ ହରିଣ ଦେଖେଇଦେବୁ। ଏନେ ଚିଲାଉଛନ୍ତି ମଧ୍ୟ ହେଲା ନା, କ୍ୟୁ କ୍ୟୁ କରୁଛନ୍ତି। ଆଉ ମୟୂର ବି ଅଛନ୍ତି ନା ଆଉ କ'ଣ ଅଛନ୍ତି?
ପିକକ୍।
ପିକକ୍ ହେଟା କିଟା?
ମୟୂର।
ହେଟା କି କରନ୍?
ଭାଜି କରି ଖାନ୍।
ଏମିତି କିଛି ଅଛି ଏଟା କି ଶିମିଳିପାଳ ଟାଇଗର ରିଜର୍ଭ। ତ ଏଇଠି ଦେଖା ହବ। ଏଠି କେମିତି ଟିକେ ମିଳିଛି ତ ଆମେ ବାଘ ଚକରେ ଅଛୁ, ବୁଝିଲ ନା? ଏ ହରିଣ ଫରିଣ ତ ବହୁତ ଦେଖିଦେଲୁ। କେମିତି ଟିକେ ବାଘ ମାମୁକେ ଦେଖିଛୁ ମାନେ ଜୁଆର କେ ମାରାଙ୍ଗ ବୁରୁ ଆଣ୍ଡ ଅକାରେ ବୋଲୁଛୁ ଆଗରେ। ତ ଦେଖିବା ଚଲ କ'ଣ ହେଉଛି। ତ ଗାଇଜ, ଏଠି କ'ଣ ହେଇଛି କଣ ନା, ଏଠି ସବୁ ପଶୁ ପକ୍ଷୀକୁ ଖାଇବା ପାଇଁ ଦିଆଯାଉଛି ହେଲା ନା। ଏଠି ଏମିତି କିଛି ପଶୁ ପଶୁ ବି ଅଛନ୍ତି, ମାମୁଁ ମାମୁଁ ମାନେ ଅଛନ୍ତି ହେଲା। ଆଉ ଏମିତି ନୋ ସ୍ମୋକିଂ ନୋ କି ଲେଖା ହେଇଛି ହେଲା। ଆମ ସବୁ ଗ୍ରୁପ୍ ସେପଟେ ପଳେଇଛନ୍ତି, ମୁଁ ଟିକେ ଟଏଲେଟ୍ ପଳେଇଥିଲି ହେଲା, ଏମିତି ଲେଟ୍ ହେଇଗଲା। ଆଉ ପଡ଼ିଆ ସାରା ପୁରା ବିଛେଇ ହେଇଛନ୍ତି ହରିଣ ଆଉ କି ମୟୂର ନା କ'ଣ ହେଲା। ମୟୂର ତ ଦିଶିବେନି, ବହୁତ ଦୂରିଆରେ ଅଛନ୍ତି। ହରିଣକୁ ଦେଖେଇ ଦେଉଛି ହେଲା। ଆଉ ମାଙ୍କଡ଼ ଏମିତି କ'ଣ କ'ଣ ଛୋଟିଆ ମୋଟା ଏମିତି ସାମାନ ଫାମାନ କିଛି ଅଛି ଆଉ ସେଇଆଡ଼େ ଖାଇକି ଦେଉଛନ୍ତି ସେମାନକେ। ଆଉ ତ ଚଲ ପାଖକେ ଯାଇକି ଦେଖୁଛି ହେଲା। ତ ଫାଇନାଲି ଗାଇଜ, ପଡ଼ିଆ ପାଖକୁ ପହଞ୍ଚି ଯାଇଛି ହେଲା। ଦେଖିଦିଅ ହରିଣ ହେଲା କେମିତି ଦେଖୁଛ ନା। ଏ କି ଖାଇକେ ଦିଆହେଇଛି ନା କେମିତି ନା ଏଠି ଘାସ ଚରୁଛନ୍ତି ଯେ ଏଇଠି ସେମାନେ ଘାସ ପାଉଛନ୍ତି କି ସବୁ ଗାଈ ଆସିକରି ଏଇଠି ଚରୁଛନ୍ତି। କେତିକି ହରିଣ ଦେଖ, ପୁରା ପେକ୍ ପଟୁ ପଟୁ ପୁରା ପେକ୍, 100-200ଟା ପାଖାପାଖି ଅଛନ୍ତି ହେଲା। ପୁରା ହରିଣ ହିଁ ହରିଣ ଆଉ ମାଙ୍କଡ଼ ଅଛନ୍ତି ହେଲା। ସେ ଦୂରିଆରେ ଅଛନ୍ତି, କ୍ୟାପଚର୍ କରିପାରିବିନି ହେଲା, ଏତିକି ଜୁମ୍ କାପାସିଟି ନାହିଁ ମୋର ହେଲା। ଆଉ ଆଜି ତ ବହୁତ କିଛି ଆଡ଼ଭେଞ୍ଚର ହେଇଗଲା, ମସ୍ତ ଅଛି ଜାଗାଟା ହେଲା। ଥରେ ଭିଜିଟ୍ କର ନିହାତି ହେଲା। ବେଶୀ ନାହିଁ, ଟଙ୍କା 5-10 ହଜାର ଟଙ୍କା ଖର୍ଚ୍ଚ ହେବ। ବେଶୀ ନାହିଁ କହିଲେ ବେଶୀ ନାହିଁ ବୋଲେ ଯେ 5,000 ଖର୍ଚ୍ଚ ହେବ ଆଉ, କିନ୍ତୁ ଫିଲ୍ ଅଲଗା ପ୍ରକାର ବୁଝିଲ ନା, ଏକ ନମ୍ବର ଫିଲ୍। ହଁ, ଦେଖିଦିଅ, ଚେକ୍ କର, ଡିସ୍କଭରି ଚ୍ୟାନେଲ୍ ହେଇଗଲା ଆଜି। କ୍ୱାଲିଟି ଦେଇପାରିଥାନ୍ତେ ଭଲ ଲାଗତା ଆଉ ଟିକେ। ଖାଲି ଆଖିରେ ଆସିକି ଦେଖିବ ପାଖରେ, ମିନିମମ୍ 50 ମିଟର ହେଲା, ମିନିମମ୍ 50 ମିଟର ହେଲା। 50 ମିଟର ଦୂରରୁ ଦେଖିବ। ଆଉ ଏମିତି ବାଉଣ୍ଡ୍ରି କରାହେଇଛି, ଏପଟେ ସେପଟେ ଯାଇପାରିବନି ହେଲା ନା। ଆଉ ଏଠି ଆମର କିଛି ଭ୍ୟୁ ପଏଣ୍ଟ ଅଛି, ସେ ଭ୍ୟୁ ଉପରୁ ଦେଖିପାରିବ। ଆଉ ଏପଟେ ମାମୁଁ ଫାମୁ ଅଛନ୍ତି ତାଙ୍କର ଏଠି, ମାନେ ଏୟାରଫୋର୍ସ ଯେଉଁ କି ଫରେଷ୍ଟ ଡିପାର୍ଟମେଣ୍ଟର, ଏୟାରଫୋର୍ସ ବୋଲୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର କିଛି ରହିଛନ୍ତି ଆଉ ମାମୁଁ ଫାମୁ। ଆଉ ପୁରା ଗୋଟା ପୁରା ପଡ଼ିଆଟା ଯାକ ପୁରା ପ୍ୟାକ୍ ହେଲା ନା, ପୁରା ପଡ଼ିଆଟା ଯାକ ପ୍ୟାକ୍ ଦେଖିପାରୁଛ ନା ହେଲା। ତ ଏବେ ତ ଆମେ ଘର ଯିବୁ। ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବା ହେଲା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍ଟା କେମିତି ଲାଗିଲା? ବହୁତ ଦିନ ପରେ ବ୍ଲଗ୍ ଛାଡ଼ିଲି ହେଲା ନା, ନାଇଁ ଛାଡ଼ବା କଥା ଯେ, ବଟ୍ ଛାଡ଼ିଦେଲି। ଆଜି ଗୋଟେ ବହୁତ ନ୍ୟୁ ଡେଞ୍ଜର ଆଡ଼ଭେଞ୍ଚର କଲୁ ନା, ସେଥିପାଇଁ ଛାଡ଼ିଦେଲି ହେଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ହେଲା। ତ ଚલો ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଟାଟା।
मैंने दुआओं में तुझे मांगा है, जिस तरह मैंने दुआओं में तुझे मांगा है, ऐसे रब से।